ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଞ୍ଚାମୃତରେ କ'ଣ ସବୁ ମିଶାଯାଏ, ଏମିତି ଗୋଟିଏ କୋଶ୍ଚିନ୍ କରିଥିଲେ ଦିବ୍ୟଙ୍କା ଶ୍ରୀ। ସଚିନ ବାବୁ ତାଙ୍କୁ ରିପ୍ଲାଏ ମଧ୍ୟ କରିଥିଲେ। ସଚିନ ବାବୁଙ୍କୁ ଦିବ୍ୟଙ୍କା ମ୍ୟାଡ଼ାମ ମଧ୍ୟ ରିପ୍ଲାଏ କରିଥିଲେ। Thank you Sachin ଭାଇ, ଯେଉଁ ରିପ୍ଲାଏକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆମର ଏ ୟୁଟ୍ୟୁବ୍ ପରିବାର ଗୋଟିଏ ସମ୍ପୂର୍ଣ୍ଣ ରୂପ ନେଇସାରିଲାଣି, ଯେଉଁଥିରେ କି ଆମେମାନେ ସମ୍ପର୍କ ଯୋଡ଼ିବା ଆରମ୍ଭ କରିସାରିଲେଣି, ଯାହାକି ମୋ ହୃଦୟକୁ ବହୁତ ଖୁସି ଦେଇଥିଲା। ଦିବ୍ୟଙ୍କା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି କହିବାକୁ ଚାହିଁବି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତି ନୁହେଁ କିମ୍ବା ବ୍ରାହ୍ମଣ ମଧ୍ୟ ନୁହେଁ। ମୋର ସେମିତି କିଛି ବିଶେଷ ଜ୍ଞାନ ନାହିଁ। ମୁଁ ଓଡ଼ିଆ ଘରର ଝିଅ ଏବଂ ବୋହୂ। ଜଣେ ଓଡ଼ିଆଣୀ ଭାବରେ ଓଡ଼ିଆ ଘରର ଚାଲିଚଳଣି, ପ୍ରଥା ପରମ୍ପରା ସବୁକୁ ମାନେ ଏବଂ ଗୁରୁଜନଙ୍କ କଥାକୁ ମନେ ରଖେ। ଯାହା କିଛି ଆଜି ପର୍ଯ୍ୟନ୍ତ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ, ସେ ସମସ୍ତ ଗୁରୁଜନମାନଙ୍କର ଶବ୍ଦ ଏବଂ ମୋର ସ୍ୱର। ଯଦି ମୋ କଥା ଠିକ୍ ଲାଗୁଛି, ଆଗକୁ ଯିବା ପାଇଁ ଉତ୍ସାହିତ କରିବେ, ଭୁଲ ଥିଲେ ସୁଧାରି ନେବେ। ଆମର ଓଡ଼ିଆରେ ଗୋଟେ କଥା କୁହାଯାଏ, ନାନା ମୁନି ନାନା ମତ। ଓଡ଼ିଶାରେ ଆମର ବିଭିନ୍ନ ଜାଗାରେ ପୂଜା ପରମ୍ପରା ପଦ୍ଧତିରେ ଭିନ୍ନତା ଦେଖାଯାଏ। ତେଣୁ କେଉଁ ଜାଗାରେ କେଉଁ ଜିନିଷ ଫଲୋ କରାଯାଏ, ମୁଁ ସବୁ ଜିନିଷ ଜାଣେ ନାହିଁ। ମୁଁ ଯେଉଁ ସାଇଟ୍ରୁ ମୁଁ ସେଇ ବିଷୟରେ ହିଁ କହିବି। ଯଦି ଆପଣ କିଛି ନୂଆ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଯେଉଁମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଉପକୃତ ହେଇପାରିବେ ଏବଂ ନୂଆ ଜିନିଷ ଜାଣିପାରିବେ। ଯେତିକି ଜାଣିଛି, ସାଧାରଣତଃ ପଞ୍ଚାମୃତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ବ୍ରାହ୍ମଣମାନଙ୍କ ଦ୍ୱାରା ବିଶେଷ ପୂଜା ନିମନ୍ତେ ପ୍ରସ୍ତୁତ କରାଯାଉଥିବା ପଞ୍ଚାମୃତ ଏବଂ ଦ୍ୱିତୀୟରେ ଆମମାନଙ୍କ ଦ୍ୱାରା ଘରେ ପ୍ରସ୍ତୁତ କରାଯାଉଥିବା ପଞ୍ଚାମୃତ। ଓଡିଆ ଚ୍ୟାନେଲରେ ରବିବାର ପେଡ଼ି ପୂଜା ବୋଲି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରସ୍ତୁତ ପଞ୍ଚାମୃତ ବିଷୟରେ ମୁଁ କିଛି କହିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଦେଖିନେବେ। ବ୍ରାହ୍ମଣଙ୍କ ଦ୍ୱାରା ଯେଉଁ ପଞ୍ଚାମୃତ ପ୍ରସ୍ତୁତ କରାଯାଏ, ସେଥିରେ ଗୋଟିଏ ଫରକ ଥାଏ, ତାହା ହେଉଛି ଦହି। ଦହିକୁ ସାଧାରଣତଃ ଆମେମାନେ ଯେତେବେଳେ ଘରେ ପଞ୍ଚାମୃତ ତିଆରି କରିଥାଉ, ସେତେବେଳେ ଆମେ ଦହି ବ୍ୟବହାର କରିନଥାଉ। ଏଠାରେ ମୁଁ ପଞ୍ଚାମୃତ ପ୍ରସ୍ତୁତ କରୁଛି, କିନ୍ତୁ ଦହିକୁ ମୁଁ ସାଇଡ଼ରେ ରଖିବି, ଦହି ବ୍ୟବହାର କରିବି ନାହିଁ। ମୁଁ ଛୋଟବେଳ ଠାରୁ ଯାହା ଦେଖିଛି ଏବଂ ଆମର ଯିଏ ପୁରୋହିତ ଏବଂ ପୂଜାରୀ ତାଙ୍କଠାରୁ ଯାହା ଯେତିକି ବୁଝିଛି, ତାହା ହିଁ ମୁଁ ସେୟାର କରୁଛି ଆପଣଙ୍କ ସହିତ। ଏହାର ଅର୍ଥ ନୁହେଁ କି ଆପଣ ଦହି ବ୍ୟବହାର କରିପାରିବେ ନାହିଁ। ଦହି ଆପଣ ବ୍ୟବହାର କରିପାରିବେ, କିନ୍ତୁ ସାଧାରଣରେ ଆମେ ମନା କରିଥାଉ ଏଇଥିପାଇଁ, ଦହି ସବୁ ଜାଗାରେ ଆଭେଲେବୁଲ୍ ହୁଏ ନାହିଁ, କିନ୍ତୁ କ୍ଷୀର ସହଜରେ ମିଳିଯାଏ। ଦହି ଆମକୁ ଗୋଟେ ଦିନ ଆଗରୁ ବସେଇବାକୁ ପଡ଼ିଥାଏ। ତେଣୁ ବିନା ଦହିରେ ଘରେ ଯେଉଁମାନେ ଗୃହସ୍ଥ ଅଛନ୍ତି, ସେମାନେ ପଞ୍ଚାମୃତ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ନନା ଯେତେବେଳେ ଆସନ୍ତି, କିଛି ବିଶେଷ ପୂଜା ଥାଏ, ସେଥି ନିମନ୍ତେ ଆମେ ତ ଯେମିତି ହେଲେ ଦହି ବସେଇବା। ତେଣୁ ସେମାନେ ସାଧାରଣତଃ ଦହି ବ୍ୟବହାର କରିକି ପଞ୍ଚାମୃତ ପ୍ରସ୍ତୁତ କରନ୍ତି। ତେଣୁ ଆପଣମାନେ ମଧ୍ୟ ଦହି ବ୍ୟବହାର କରି ପଞ୍ଚାମୃତ ପ୍ରସ୍ତୁତ କରିପାରିବେ। କିନ୍ତୁ ଛୋଟବେଳ ଠାରୁ ଦେଖିଛି, ନନାଙ୍କ ଦ୍ୱାରା ପଞ୍ଚାମୃତରେ 5 ଗୋଟି ଜିନିଷ ପଡ଼େ: ଘିଅ, ମହୁ, କ୍ଷୀର, ଦହି ଏବଂ ଗୁଡ଼। ସେହି ପଞ୍ଚାମୃତକୁ ନନା ସବୁବେଳେ ମନ୍ତ୍ର ପଢ଼ିକି ପବିତ୍ର କରିଥାନ୍ତି। ଆଉ ସେହି ଯେଉଁ ମନ୍ତ୍ର ପଢ଼ାଯାଇଥିବା ପବିତ୍ର ପଞ୍ଚାମୃତ ବହୁତ ପବିତ୍ର ହୋଇଥାଏ ଏବଂ ତାହାକୁ ବିଶେଷ କାର୍ଯ୍ୟରେ ବ୍ୟବହାର କରାଯାଏ। ଦୁଇଟି ବିଶେଷ କାର୍ଯ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଏହି ମନ୍ତ୍ରିତ ପଞ୍ଚାମୃତ ବ୍ୟବହାର କରାଯାଏ ନନାମାନଙ୍କ ଦ୍ୱାରା। ପ୍ରଥମଟି ହେଉଛି ଶୁଦ୍ଧି କାର୍ଯ୍ୟରେ। ଯେଉଁଦିନ ଆମର 11 ରହୁଛି, ସେଦିନ ଶୁଦ୍ଧିକରଣ ପାଇଁ ନନା ନିଜେ ଈଶାଣ ବା ବଡ଼ ବଡ଼ୁଆଙ୍କ ପାଖରେ ଏହି ମନ୍ତ୍ରିତ ପଞ୍ଚାମୃତକୁ ସିଞ୍ଚନ କରିକି ଗୃହକୁ ପବିତ୍ର କରିଥାନ୍ତି। ଅନ୍ୟାନ୍ୟ ସମସ୍ତ ଘରେ ମଧ୍ୟ ଏହି ପଞ୍ଚାମୃତ ସିଞ୍ଚନ କରାଯାଇଥାଏ। ଦ୍ୱିତୀୟଟି ହେଉଛି, ଯଦି କୌଣସି ବ୍ୟକ୍ତି ତାଙ୍କର ଜାଣତରେ ବା ଅଜାଣତରେ, ଅଜାଣତରେ କହିଲେ ମନେକର ଛୋଟବେଳେ କେହି କିଛି ଭୁଲ କରିଦେଇଛନ୍ତି। ଛୋଟବେଳେ ପିଲାମାନେ ଖେଳିବା ସମୟରେ ଝିଣ୍ଟିକା ମାନଙ୍କର ଗୋଡ଼କୁ ଯେମିତି ଆମର ଫାଶୀରେ ବାନ୍ଧିଲା ଭଳି କରିଦିଅନ୍ତି, ଝିଣ୍ଟିକାର ମୃତ୍ୟୁ ଘଟିଥାଏ, ସେଇଟା ଅଜାଣତରେ ହୁଏ, ଛୋଟବେଳେ କରିଥାନ୍ତି ପିଲାମାନେ। ତ ସେମିତି କିଛି ଜାଣତରେ ବା ଅଜାଣତରେ ଯଦି କିଛି ଭୁଲ କେହି କରିଦେଇଥାନ୍ତି ଏବଂ ତାହା ଈଶ୍ୱରଙ୍କ ଦରବାରରେ ପାପି ସଜେଇ ଦିଏ ସେହି ବ୍ୟକ୍ତି ବିଶେଷଙ୍କୁ। ସେହି ବ୍ୟକ୍ତିଙ୍କର ଯେତେବେଳେ ଶେଷ ସମୟ ଆସିଥାଏ, ଯାହା ମୁଁ ଶୁଣିଛି, ତାଙ୍କର ମୃତ୍ୟୁ ସମୟରେ କ'ଣ ହୁଏ ନା ବିଳମ୍ବ ଦେଖାଦିଏ, ମୃତ୍ୟୁ ଶୀଘ୍ର ହୋଇନଥାଏ। ସେ ମୃତ୍ୟୁ ଶଯ୍ୟାରେ ପଡ଼ି ଅସହ୍ୟ ଯନ୍ତ୍ରଣା ଛଟପଟ ହୋଇ ଈଶ୍ୱରଙ୍କୁ ମୃତ୍ୟୁର ଭିକ୍ଷା କରିଥାନ୍ତି। ଏମିତି ବ୍ୟକ୍ତି ବିଶେଷଙ୍କୁ ଯଦି ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ହେବ, ସେଥି ନିମନ୍ତେ ବ୍ରାହ୍ମଣଙ୍କ ଦ୍ୱାରା ପ୍ରସ୍ତୁତ ମନ୍ତ୍ରିତ ପଞ୍ଚାମୃତକୁ ମୁଣ୍ଡ ଧୋଇ ଗାଧୋଇ ଶୁଦ୍ଧପୁତ ମନରେ ଈଶ୍ୱରଙ୍କୁ ସ୍ମରଣ କରି ସୂର୍ଯ୍ୟ ନାରାୟଣଙ୍କୁ ମନ ଭିତରେ ରଖି ପ୍ରସାଦ ରୂପରେ ପ୍ରଥମେ ଅର୍ପଣ କରାଯିବ ସୂର୍ଯ୍ୟନାରାୟଣଙ୍କୁ। ଯଦି ସେହି ବ୍ୟକ୍ତି ବିଶେଷଙ୍କୁ ସେହି ପଞ୍ଚାମୃତ ସୂର୍ଯ୍ୟଙ୍କୁ ଅର୍ପଣ କରିସାରିଲା ପରେ ପିଆଇ ଦିଆଯିବ, ତାଙ୍କର ପିଣ୍ଡ ବ୍ରହ୍ମାଣ୍ଡ ପ୍ରତିଷ୍ଠା ବା ଶୁଦ୍ଧ ହେବ ଏବଂ ସେ କଷ୍ଟରୁ ମୁକ୍ତି ପାଇବେ। ଯାହା ମୁଁ ଶୁଣିଛି ବହୁତ ବାର। ତା ମାନେ ନୁହେଁ ଯେ ଆମେ ଜାଣିଛେ ସମସ୍ତଙ୍କର କାହାର କ'ଣ ପାପ ରହିଛି, ସେମିତି ନୁହେଁ। ଯଦି କେହି କଷ୍ଟ ପାଉଛନ୍ତି, ଆମର ହୃଦବୋଧ ହେଲା କି ତାଙ୍କୁ କଷ୍ଟ ହେଉଛି, ସେ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କ ପାଇଁ ଏମିତି କରିପାରିବା। ଗୃହସ୍ଥମାନଙ୍କ ଦ୍ୱାରା ବା ଆମମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ପଞ୍ଚାମୃତରେ ଦହି ବଦଳରେ ଆମେ ପାଣି ମିଶାଇ ପାରିବା। ପାଞ୍ଚଟି ଜିନିଷକୁ ନେଇକରି ଆମର ପଞ୍ଚାମୃତ ପ୍ରସ୍ତୁତ କରାଯାଏ। ଗୋଟିଏ ଗୋଟିଏ ଅମୃତ ଯାହାକୁ ଆମେ ମିଶାଇ ଦେଲେ ପାଞ୍ଚଟି ଅମୃତ ହେଇଯାଏ। ତାହା ହେଉଛି ପାଣି, କ୍ଷୀର, ଘିଅ, ମହୁ, ଗୁଡ଼। କେହି କେହି ପାଣି ମଧ୍ୟ ମିଶାଇ ନଥାନ୍ତି, କାହିଁକି ନା ସମସ୍ତେ ଜାଣିଛନ୍ତି କ୍ଷୀର ଭିତରେ ରହିଥାଏ ନୀର ବା ପାଣି। ତେଣୁ ଏହିସବୁ ପାଞ୍ଚଟି ଜିନିଷ ମିଶାଇକି ଆମେ ପଞ୍ଚାମୃତ ଘରେ ପ୍ରସ୍ତୁତ କରିପାରିବା। ଘରେ ଠାକୁର ସ୍ଥାପନା, ସ୍ଥାନ ପବିତ୍ର, ଏହି ସମସ୍ତ ପୂଜା କାର୍ଯ୍ୟରେ ପଞ୍ଚାମୃତକୁ ନିଜେ ତିଆରି କରି ଗୋଟିଏ ଫୁଲ କିମ୍ବା ଦୁବରେ ଆମେ ସିଞ୍ଚନ କରିଥାଉ। ସାଧାରଣତଃ ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀମନ୍ଦିରରେ ଯେତେବେଳେ ପ୍ରସାଦ ପ୍ରସ୍ତୁତ କରାଯାଏ ସେତେବେଳେ ଚିନିର ବ୍ୟବହାର କରାଯାଏ ନାହିଁ, ଗୁଡ଼, କନ୍ଦ, ମିଶ୍ରି ଏହିସବୁ ବ୍ୟବହାର କରାଯାଏ। ସେହି କାରଣରୁ ଆମେ ଯେତେବେଳେ ପଞ୍ଚାମୃତ ଘରେ ତିଆରି କରିବା ସେତେବେଳେ ଆମେ ଚିନିର ବ୍ୟବହାର ନ କଲେ ଭଲ। ଯଦି ଆପଣଙ୍କ ପାଖରେ ସୁବିଧା ନାହିଁ, ତାହେଲେ କେହି କେହି ବ୍ୟବହାର ମଧ୍ୟ କରୁଛନ୍ତି, ତେଣୁ ଆପଣ କରିପାରିବେ। ପୂଜାରେ କିଛି ଭୁଲ ନଥାଏ କି କିଛି ପାପ ନଥାଏ, କାହିଁକି ନା ଆମେ ଶୁଦ୍ଧପୁତ ମନରେ ଈଶ୍ୱରଙ୍କ ନିମନ୍ତେ କିଛି କରୁଛେ, ତେଣୁ ସେଥିରେ ଭୁଲ ଧରାଯାଏ ନାହିଁ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ପବିତ୍ର ପାତ୍ର ଯଥା ପିତ୍ତଳ, କାଚ, ମାଟି, ଚିନା ମାଟି, ଏମିତି ସବୁ ପାତ୍ରରେ ଆମେ ପଞ୍ଚାମୃତ ତିଆରି କରିପାରିବା। ପ୍ଲାଷ୍ଟିକକୁ ସାଧାରଣତଃ ଅଶୁଦ୍ଧ ଧାତୁ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଏବେ ତ ପ୍ଲାଷ୍ଟିକ ବାହାରିଲା, ଆଗରୁ ପ୍ଲାଷ୍ଟିକ ନଥିଲା। ତେଣୁ ପ୍ଲାଷ୍ଟିକର ବ୍ୟବହାର ନ କଲେ ଭଲ ଯେତେବେଳେ ଆମେ ସାଧାରଣତଃ ପ୍ରସାଦ ପ୍ରସ୍ତୁତ କରୁଛେ। ପଞ୍ଚାମୃତର ଅନେକ ମହତ୍ଵ ରହିଛି। ଯଦି ଆମେ କୌଣସି ଠାକୁରଙ୍କ ପାଇଁ ଓଷା କରିଛେ, ତାହେଲେ ଭୋଗ ଗ୍ରହଣ କରିବା ଆଗରୁ ଆମେ ଯଦି କିଛି ଜିନିଷ ଗ୍ରହଣ କରିପାରିବା, ତାହା ହେଉଛି ସେହି ଠାକୁରଙ୍କୁ ଅର୍ପଣ କରାଯାଇଥିବା ପଞ୍ଚାମୃତ। ଯଦି କୌଣସି ପରିସ୍ଥିତିରେ ଆମ ପାଖରେ କିଛି ବି ପ୍ରସାଦ ନାହିଁ, କିନ୍ତୁ ଆମେ ପଞ୍ଚାମୃତ ତିଆରି କରିପାରିବା, ସମସ୍ତ ସାମଗ୍ରୀ ଅଛି, ତାହେଲେ ପଞ୍ଚାମୃତ ତିଆରି କରି ଭୋଗ ଲଗେଇ ପାରିବେ। ପଞ୍ଚାମୃତ ସର୍ବପ୍ରଥମ ଭୋଗ। ଯେଉଁ ପଞ୍ଚାମୃତରେ ଠାକୁର ସ୍ନାନ କରନ୍ତି, ସ୍ନାନ କରିସାରିଲା ପରେ ତାକୁ କୁହାଯାଏ ଚରଣାମୃତ। ଚରଣାମୃତକୁ ମଧ୍ୟ ଆମେ ପ୍ରସାଦ ରୂପରେ ଗ୍ରହଣ କରିଥାଉ। ଯଦି କିଛି ବଳକା ରହିଯାଏ, ତାକୁ ଗଛ ମୂଳରେ ଢଳାଯାଏ, ବାହାରେ କୋଉଠି ଢାଳନ୍ତିନି ଯୋଉଠିକି କାହାର ପାଦ ପଡ଼ିଯିବ। ଗାଧୋଇ ଦେବା ପାଇଁ ଅଲଗା ପାତ୍ରରେ ପଞ୍ଚାମୃତ ରଖାଯାଏ ଏବଂ ପ୍ରସାଦ ପାଇଁ ଅଲଗା ପାତ୍ରରେ ପଞ୍ଚାମୃତ ରଖାଯାଏ। ଗୋଟିଏ ପାତ୍ରରେ ରଖି ଦୁଇଟି ଯାକ କାମରେ ବ୍ୟବହାର କରାଯାଏ ନାହିଁ। ପ୍ରିୟଙ୍କା ମ୍ୟାଡ଼ାମ, ଆପଣଙ୍କ ଅନୁରୋଧ ପାଇଁ ହିଁ ଆଜି ଏ ଭିଡ଼ିଓଟି ମୁଁ ବନେଇ ପାରିଲି। ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଚାହିଁବି। ଯଦି ଆମେ କୌଣସି ବି ନୀତି ନିୟମକୁ ଟାଣ କରି ମୁଠା ଭିତରେ ବନ୍ଦ କରି ରଖିବା, ତାହେଲେ ସେଠି ଠାକୁର ପୂଜା ହେଇପାରିବ ନାହିଁ। ନିୟମ ଏମିତି ହେବା ଦରକାର ଯାହାକି କାହାର ହୃଦୟକୁ ବାଧୁନଥିବ। ଯଦି କେହି ଭୁଲ ବଶତଃ ବୃନ୍ଦାବତୀଙ୍କ ପାଖରେ ମନ୍ଦାର ଫୁଲ ଦେଇ ଦେଇଛନ୍ତି, ତାହେଲେ ଆମେ କାହାକୁ କିଛି କହିପାରିବା ନାହିଁ, କିନ୍ତୁ ନିୟମ ଜାଣିବା ଦରକାର। ଯେହେତୁ ବୃନ୍ଦାବତୀ ବିଷ୍ଣୁ ଅଂଶୀୟ, ତେଣୁ ତାଙ୍କ ପାଖରେ ଚଣ୍ଡୀଙ୍କୁ ଅର୍ପଣ କରାଯାଉଥିବା ନାଲି ମନ୍ଦାର ବା ମହାଦେବଙ୍କୁ ଅର୍ପଣ କରାଯାଉଥିବା ଧଳା ମନ୍ଦାର, ସ୍ପେସିଆଲି ଏଇ ଦୁଇଟି ମନ୍ଦାର ମାଙ୍କୁ ଅର୍ପଣ କରାଯାଏ ନାହିଁ। ଯଦି ଫୁଲର ଅଭାବ ରହିଛି କିମ୍ବା କେହି ଜଣେ ବ୍ୟକ୍ତି ଅଜାଣତରେ ଦେଇ ଦେଇଛନ୍ତି, ତାହେଲେ ଚଳିବ, ଅନ୍ୟାନ୍ୟ ରଙ୍ଗର ଆମେ ଦେଇପାରିବା।
ମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଈଶ୍ୱର ବିଶ୍ୱାସୀ ମୁଁ ଜାଣିଛି। ତେଣୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ମିଠା କଥା କହିବି। ମୋର ଜଣେ ମାମୁଁ ଘର ଜେଜେମା, ସେ ଜେଜେମା ସମାଜରେ ତାଙ୍କର ପରିବାର ବହୁତ ପ୍ରତିଷ୍ଠିତ, ବହୁତ ଭଲ ଜାଗାରେ ସେମାନେ ଅଛନ୍ତି। ଈଶ୍ୱରଙ୍କ ଭକ୍ତି ବହୁତ ରହିଛି ସେମାନଙ୍କ ମନରେ। ବ୍ରାହ୍ମଣ ନିଜେ ଆସିକି ସେବା କରନ୍ତି, ଶାଳଗ୍ରାମ ଅଛନ୍ତି, ଭାଗବତ ଗାଦି ଅଛନ୍ତି ତାଙ୍କ ଘରେ, ଆଉ ଆମର ଅନ୍ତ ଗୋସାଇଁ ମଧ୍ୟ ଅଛନ୍ତି। କିନ୍ତୁ ଜେଜେମା କେବଳ ଗାଧେଇକି ଯାଇକି ଚଉରାରେ ପାଣି ଦେଇକି ମୁଣ୍ଡିଆ ମାରିକି ଆସନ୍ତି। ଆଉ ମୁଣ୍ଡିଆ ମାରିଲା ବେଳେ ଜେଜେମା କହିବେ, ପ୍ରଭୁ ମହାଲକ୍ଷ୍ମୀ, ମା ଜଗନ୍ନାଥ। ତେଣୁ ଇଏ ହେଉଛି ଭକ୍ତି। ତେଣୁ ଏଥିରେ ଆମେ ଦୋଷ ଧରିବାନି। ଭକ୍ତି ଆଉ ଭକ୍ତ ଭିତରେ ଯେଉଁ ସମ୍ପର୍କ ଥାଏ, ସେଥିରେ ଦୋଷ ଧରାଯାଏ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କର ଟିକେ ହେଲେ ବି କାମରେ ଆସିପାରିବ ଏବଂ ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଅନୁରୋଧ, ଆପଣମାନେ କିଛି ନୂଆ ଜିନିଷ ଯଦି ଜାଣିଛନ୍ତି, ନିଶ୍ଚୟ ସେୟାର କରନ୍ତୁ। ଆମେମାନେ ଜାଣିବା ଦରକାର, ଆମର ନୂତନ ପିଢ଼ି ମଧ୍ୟ ଜାଣିବା ଦରକାର। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିବେ। ମୁଁ ଓଡିଆ 84ରେ, ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକରି। ଆପଣମାନଙ୍କର ଯାହା ବି ଅନୁରୋଧ ରହିଛି, ତାକୁ ଧୀରେ ଧୀରେ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ଆଜିର ଏ ଭିଡ଼ିଓ ସମ୍ପର୍କରେ ନିଶ୍ଚୟ ଆପଣଙ୍କର ମତାମତ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ସବସ୍କ୍ରାଇବ ପାଖରେ ଥିବା ବେଲ୍ ବଟନ ନିଶ୍ଚୟ ପ୍ରେସ୍ କରିବେ, ନହେଲେ ଆପଣଙ୍କୁ ନୋଟିଫିକେସନ ମିଳିବ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।